50 ନୁହେଁ କି 100 ବର୍ଷ ନୁହେଁ, 600 ବର୍ଷ ଧରି ମନ୍ଦିରକୁ ଜଗି ରହିଛି। ଯଦି କୌଣସି ଖରାପ ପ୍ରକୃତିର ଲୋକେ ମନ୍ଦିରକୁ ପ୍ରବେଶ କରନ୍ତି, ତାହେଲେ ସାପ ସେମାନଙ୍କୁ ଆକ୍ରମଣ କରେ। 600 ବର୍ଷ ହେବ ଏଭଳି ଚାଲି ଆସିଛି। ତେବେ ଏହି ମନ୍ଦିର ଭାରତରେ ନୁହେଁ, ବରଂ ଇଣ୍ଡୋନେସିଆରେ ଅଛି, ଯାହା ସମୁଦ୍ର ମଝିରେ ଏକ ଉଚ୍ଚ ପଥର ଉପରେ ନିର୍ମିତ ହୋଇଛି। ଏହି ମନ୍ଦିରର ନାଁ ହେଉଛି ତାନା ଲଟ୍। ଇଣ୍ଡୋନେସିଆର ବାଲି ଦ୍ୱୀପରେ ନିର୍ମିତ ମନ୍ଦିର ତାନା ଲଟ୍। ଏହି ଅନନ୍ୟ ମନ୍ଦିର ନିର୍ମାଣ ପଛର କାହାଣୀ ମଧ୍ୟ ନିଆରା। କୁହାଯାଏ ଯେ ତାନା ଲଟ୍ ମନ୍ଦିର 15 ଶତାବ୍ଦୀରେ ନିରର୍ଥ ନାମକ ଜଣେ ପୁରୋହିତଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପ୍ରକୃତରେ ସେହି ପୁରୋହିତ ସମୁଦ୍ର କୂଳରେ ବୁଲିବା ସମୟରେ ଏହି ସ୍ଥାନରେ ପହଞ୍ଚିଥିଲେ। ଏହାପରେ ସେହି ସ୍ଥାନର ସୌନ୍ଦର୍ଯ୍ୟକୁ ଦେଖି ଏଠାରେ ମନ୍ଦିର ନିର୍ମାଣ ପାଇଁ ସ୍ଥିର କଲେ ଏବଂ ନିକଟସ୍ଥ ମତ୍ସ୍ୟଜୀବୀମାନଙ୍କୁ ଏହି ସ୍ଥାନରେ ସମୁଦ୍ର ଦେବତାଙ୍କ ମନ୍ଦିର ନିର୍ମାଣ କରିବାକୁ ଅନୁରୋଧ କରିଥିଲେ। ତାପରେ ଏଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ମନ୍ଦିରରେ ପୁରୋହିତ ନିରର୍ଥଙ୍କୁ ମଧ୍ୟ ପୂଜା କରାଯାଏ। ଏହା ମଧ୍ୟ କୁହାଯାଏ ଯେ ପୁରୋହିତ ନିରର୍ଥ ତାଙ୍କ ଶକ୍ତି ଦ୍ୱାରା ଏକ ବିରାଟ ସମୁଦ୍ର ସାପ ସୃଷ୍ଟି କରିଥିଲେ, ଯାହା ମନ୍ଦିରର ସୁରକ୍ଷା କରିଥାଏ। ବିଶ୍ୱାସ କରାଯାଏ ଯେ ସମୁଦ୍ର ଜଳର ଜୁଆର ହେତୁ ହଜାର ହଜାର ବର୍ଷ ପୂର୍ବେ ଏହି ପଥର ସୃଷ୍ଟି ହୋଇଥାଇପାରେ। ତେବେ 1980ରେ ଏହି ମନ୍ଦିରରୁ ପଥର ଖସିବା ଆରମ୍ଭ ହୋଇଥିଲା। ଏହାପରେ ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳ ବିପଦପୂର୍ଣ୍ଣ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ପରେ ଜାପାନ ସରକାର ଇଣ୍ଡୋନେସିଆ ସରକାରଙ୍କୁ ସାହାଯ୍ୟ କରିଥିଲେ। ତାପରେ ମନ୍ଦିରର ମରାମତି କରାଯାଇଥିଲା। Bureau report, Odisha news room.